କାଲବେଗ ଲେଖିଥିଲେ, ଜୀବନରେ ଥିବି ଯଦି ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ଯାହା ବୃନ୍ଦାବନ ଆସିଲି ଓ ମଧୁସୂଦନଙ୍କ ଦର୍ଶନ ବି ହେଇଗଲା। ଏ ଛୁଆଟା ତାର ଚଢିକି ଯାଉଛି ଆଣିବ ବୋଲି ଟୋପି। ଆମେ ବାଙ୍କବିହାରୀ ମନ୍ଦିର ପାଖରେ ପୁରା ପହଞ୍ଚି ସାରିଲୁଣି। ଏଠି ମାଙ୍କଡ଼ ଏଇ ଆଉ ଜଣଙ୍କ ଚଷମା ନେଇଯାଇ ତ ଖାଉଛି, ବସି ଚୋବଉଛି। ଏଇ ଯୋଉ ଗଛଟା ଦେଖୁଛନ୍ତି ଏଇଠି, ଏ ଗଛଟା ହଉଛି 5000 ବର୍ଷରୁ ବି ଅଧିକ ପୁରୁଣା କେଳି କଦମ୍ବ ଗଛ ଏଇଟା। ଏ ଦେଖନ୍ତୁ ନିଧିବନ ଭିତରର ଦୃଶ୍ୟ। ଏଇ ଏଠି ଗୋଟେ ଏଇ ତାର ଲାଟିନ୍ କାମ କଲାଣି ଏଠି ମାଙ୍କଡ଼। ଏଇ ଜଗନ୍ନାଥଙ୍କ ରଥଯାତ୍ରା ହଉଛି। ଆମେ ଏବେ ଏବେ ଇସ୍କନ ମନ୍ଦିର ଦର୍ଶନ କରିକି ଫେରିଲୁ। ବର୍ତ୍ତମାନ ଆମେ ଯିବୁ ପ୍ରେମ ମନ୍ଦିର। ଆମେ ଏବେ ଆସି ପ୍ରେମ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଦେଖ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଉଠେଇଥିବାର ଦୃଶ୍ୟ। ଆମେ ଏବେ ଆସିକି ରଙ୍ଗନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସାମ୍ନାରେ ଅଛି ଏଇ ସୁନାର ଖମ୍ବ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଅଛୁ ରାଧାରମଣ ମନ୍ଦିର ସାମ୍ନାରେ। ଆମେ ଏବେ ରାଧା ବଲ୍ଲଭ ମନ୍ଦିର ପାଖାପାଖି ହେଇଗଲୁଣି। ଏଠି ବାବାଙ୍କ ମୁଁ ଏବେ ଦୋକାନରେ ଛିଡ଼ା ହେଇଛୁ। ଏଠି ଧୂପ, କସ୍ତୁରୀ, ଅଗୁରୁ ସବୁ ମିଳୁଛି। ଆମେ ଏଠି ଧୂପ, ଅଗୁରୁ ବର୍ତ୍ତମାନ ନେଇଛୁ। ଆମେ ଏବେ ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଇଲୁ ମେଥି ପରଟା, ଦହି ଆଉ ସବଜି ଗୋଟେ। ତାପରେ ଏବେ ବାହାରୁଛୁ ବାଙ୍କବିହାରୀ ଟେମ୍ପୁଲ। ବାଙ୍କବିହାରୀ ଟେମ୍ପୁଲ ଯିବୁ, ତାପରେ ନିଧିବନ ଯିବୁ, ତାପରେ ଆଉ କୁଆଡ଼େ କୁଆଡ଼େ ଯିବୁ ଦେଖିବା, ତାପରେ ପ୍ଲାନ୍ ହେବ। ଆଉ ପ୍ରେମ ମନ୍ଦିର ତ ଯାଇଥିଲୁ, ପୁଣି ଆଉଥରେ ଯିବାର ଅଛି। ଆଉ ରଙ୍ଗନାଥ ଟେମ୍ପୁଲ ଅଛି। ପ୍ରଥମେ ଏଇ ଦୁଇଟା ବର୍ତ୍ତମାନ ଫିକ୍ସ ଅଛି ଯେ ଫାଷ୍ଟ ଯିବୁ ବାଙ୍କବିହାରୀ ଟେମ୍ପୁଲ, ତାପରେ ନିଧିବନ, ତାପରେ ଦେଖିବା ଆଗକୁ କୁଆଡ଼େ ପ୍ଲାନ୍ ହେଉଛି ଯିବା।
ବୁଢା ଗାଡି ଚଲାଉଥିଲା, ତାକୁ ସେଇଠି ଆଣି ମେଣ୍ଟେଇଥିଲେ କଣ କରିଥାନ୍ତା? ସେ ଗାଡି ରଖି ନେଇଥାନ୍ତା, ସେ ଗାଡି କୁଟି କାଟି ପଛକୁ, ସେ ପଛକୁ ଯାଇଥାନ୍ତା।
ଇ ରିକ୍ସା ବର୍ତ୍ତମାନ ଏଇଠି ଛାଡ଼ି ଦେଇ ଗଲା। ଆମେ ଏଠୁ ଚାଲିକି ବାଙ୍କବିହାରୀ ମନ୍ଦିର ପହଞ୍ଚିବୁ, କାରଣ ତା ଆଗକୁ ଆଉ ଗାଡ଼ି ଫାଡ଼ି କିଛି ଇ ରିକ୍ସା ଆସିବନି। ଏଠି ମାଙ୍କଡ଼ ପ୍ରବଳ। ଚଷମା ଫସମା ସବୁ ଭିତରେ ରଖିବାକୁ କହିଛନ୍ତି, ମା ହେରିକା ସବୁ ଭିତରେ ରଖିଛନ୍ତି। ମୁଁ ଏମିତିରେ ବି ତ ବେଶୀ ପିନ୍ଧୁନି, ମୁଁ ବି ବ୍ୟାଗରେ ରଖିଦେଇଛି। ମୋବାଇଲ ବି କାଳେ ନେଇଯିବେ କରିବେ। ଦେଖାଯାଉ ବ୍ଲଗ ବନୁଛି କ'ଣ ହେଉଛି। ମାଙ୍କଡ଼ ଜଣଙ୍କର ଟୋପି ନେଇଯାଇଛି। ଏଇ ଟୋପି ନେଇକି ଉପରେ ଅଛି। ତାକୁ ଏବେ ଗୋଟେ ଫ୍ରୁଟି ଦିଆହେଉଛି। ଫ୍ରୁଟି ନେଲେ ସିଏ ଦବ ଟୋପି। ବର୍ତ୍ତମାନ ମାଙ୍କଡ଼ ନେଇଯାଇଛି ଫ୍ରୁଟି। ଫ୍ରୁଟି ନେଇକି ସେ ପଳେଇଲା, ଟୋପିଟା ଉପରେ ଥୋଇ ଦେଇ ପଳେଇଲା। ଆଉ ଗୋଟେ ମାଙ୍କଡ଼ ଟୋପି ଆସି ନେଇଗଲା। ଏ ଛୁଆଟା ତାର ଚଢିକି ଯାଉଛି ଆଣିବ ବୋଲି ଟୋପି। ଏ ମାଙ୍କଡ଼ ଟୋପି ପିନ୍ଧୁଛି, ଏ କାମୁଡ଼ିଲାଣି ତାକୁ।
ଚୋରଉରା ଯାହା କହନ୍ତି।
ସେ ଲୋକର ଟୋପି ଆଉ ମିଳିଲାନି, କାରଣ ସେ ମାଙ୍କଡ଼ ଦେଇଥାନ୍ତା, ସେ ଆଉ ଗୋଟେ ମାଙ୍କଡ଼ ତାପରେ ନେଇଗଲା। ଆଉ ସେ ଦେଲା ପରେ ଆଉ ଗୋଟେ ମାଙ୍କଡ଼ ନେଇଗଲା। ଆଉ ତାପରେ ଆଉ ଏବେ ତା ପୂର୍ବରୁ ବି ଦେଖିଥିଲି ଗୋଟେ ଚଷମା ଜଣଙ୍କର ନେଇଯାଇଥିଲା। ତାଙ୍କ ସାଙ୍ଗେ ଫ୍ରୁଟି ଦେଇଦେଲେ, ଫ୍ରୁଟି ଦେଲା ପରେ ସେ ଚଷମା ଫେରେଇଦେଲା। ଭିଡ଼ ଦେଖିପାରୁଥିବେ କୋଉ ଭଳିଆ ପ୍ରବଳ ଭିଡ଼ ଅଛି। ଆମେ ବାଙ୍କବିହାରୀ ମନ୍ଦିର ପାଖରେ ପୁରା ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ମନ୍ଦିର ଆଗ ମୁଖଶାଳା। ଏଠି ମାଙ୍କଡ଼ ଏଇ ଆଉ ଜଣଙ୍କ ଚଷମା ନେଇଯାଇ ତ ଖାଉଛି, ବସି ଚୋବଉଛି। ଏ ମହାବାଳୁଙ୍ଗା ମାଙ୍କଡ଼ ଏଠି। ପ୍ରଭୁ ବାଙ୍କ ବିହାରୀଙ୍କର ବହୁତ ସୁନ୍ଦର ଦର୍ଶନ ହେଲା। ଏବେ ସେଠୁ ଦର୍ଶନ ସାରିକି ଆମେ ଯାଉଛୁ କାଳନ୍ଦୀ ହ୍ରଦ, ଯୋଉଠି କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ କାଳିଆ ଦଳନ ଯୋଉଠି କରିଥିଲେ, ଆମେ ସେଇଠି ଯାଉଛୁ ଏବେ। ଚଷମା ନେଇଯାଇଥିଲା ଏଇ, ଫ୍ରୁଟି ନେଲା, ଫ୍ରୁଟି ନେଇକି ଚଷମା ଦେଲା। ଏଇ ଆମେ ଏବେ ଯୋଉ ଏଇ ଜାଗାରେ ଛିଡ଼ା ହେଇଛୁ, ଏଇଟା ଥିଲା କାଳନ୍ଦୀ ହ୍ରଦ। ଏଇଠି କାଳିଆ ଦଳନ ହେଇଥିଲା, କିନ୍ତୁ ବର୍ତ୍ତମାନ ନଦୀ ଧୀରେ ଧୀରେ ପଛକୁ ପଳେଇଲାଣି। ଏଇଠି ମୋ ପଛରେ ଦେଖୁଛନ୍ତି, ଏଇ କାଳନ୍ଦୀ ମନ୍ଦିର ଅଛି। ଏଇଠି କଦମ୍ବ ଗଛ ବି ଅଛି ସେଇଠି। ଆଉ କିନ୍ତୁ ଆମେ ଭାବିଥିଲୁ ଏଇଠି ବୋଧେ ହ୍ରଦ ଥିବ, ପାଣି ଥିବ, କିନ୍ତୁ ନାହିଁ। ଅଲରେଡ଼ି ଏଇଟା ପୋତି ହେଇଛି ଏ ଜାଗାଟା। ବର୍ତ୍ତମାନ ଯୋଉ କହିଥିଲି ଯେ କାଳନ୍ଦୀ ହ୍ରଦ ପୋତି ହେଇଗଲାଣି, ବାହାରେ ଥିଲି ମନ୍ଦିର ବାହାରେ, ଏଇଟା ଏବେ ମନ୍ଦିର ଭିତରେ। ମୋ ପଛରେ ଦେଖିପାରୁଥିବେ ଏଇ କାଳିଆ ନାଗ, କାଳିଆ ନାଗ ଉପରେ କୃଷ୍ଣ ଯୋଉ ଛିଡ଼ା ହେଇକି ଯୋଉ ଦଳନ କରିଥିଲେ।
ଏବେ ଧୀରେ ଧୀରେ ପୋତି ହେଇଗଲାଣି, ପୁରା ପୋତି ହେଇଯାଇଛି ଆଉ ହ୍ରଦ ଏଠି ନାହିଁ। ଆଉ ଏଇ ଯୋଉ ଗଛଟା ଦେଖୁଛନ୍ତି ଏଇଠି, ଏ ଗଛଟା ହେଉଛି 5000 ବର୍ଷରୁ ବି ଅଧିକ ପୁରୁଣା। ମାନେ ଏଠିକା ଲୋକ ଯୋଉ ସନ୍ନ୍ୟାସୀମାନଙ୍କ କହିବା କଥା। କେଳି କଦମ୍ବ ଗଛ ଏଇଟା। ଅଜାଙ୍କର ମୋବାଇଲଟା ଖରାପ ହେଇଯାଇଥିଲା, ଆମେ ବର୍ତ୍ତମାନ ଅଜାଙ୍କର ଗୋଟେ ନୂଆ ମୋବାଇଲ ନେଲୁ। ଅଜା ପୁରା ମନ ଖୁସି ହେଇଯାଇଛି। ତାଙ୍କ ଫୋନଟା ଟିକେ ମାନେ ପଛ ବ୍ୟାକ୍ ହଜିଯାଇଥିଲା, ପୁରୁଣା ହେଇଥିଲା। ଆଉ ଗୋଟେ ନୂଆ ଫୋନଟା ତାଙ୍କର ଏବେ ଗଲା। ଏଇ ଫୋନଟା ଗଲା ଅଜାଙ୍କର, ନୋକିଆ। ଆମେ ବର୍ତ୍ତମାନ ନିଧିବନର ସାମ୍ନାରେ ଅଛୁ। ଆମ ପଛରେ ଦେଖିପାରୁଥିବେ ନିଧିବନର ପ୍ରବେଶ ଦ୍ୱାର ଅଛି। ଏ ଦେଖନ୍ତୁ ନିଧିବନ ଭିତରର ଦୃଶ୍ୟ।
କଣ୍ଟା ଗଛ।
ଏଠି ମାଙ୍କଡ଼ଙ୍କ ଉପଦ୍ରବ ପ୍ରବଳ, ଲୋକଙ୍କଠୁ ଛଡ଼େଇ ନେଇଯାଉଛନ୍ତି, ସବୁ କରୁଛନ୍ତି। ଏଇ ଏଠି ଗୋଟେ ଏଇ ତାର ଲାଟିନ୍ କାମ କଲାଣି ଏଠି ମାଙ୍କଡ଼। ଏଇ ଲୋକ ଛିଡ଼ା ହେଇଛନ୍ତି ତଳେ, ସେ ଉପରେ ଲାଟିନ୍ କାମ କରୁଛି। ଏ ଜାଗାଟା କାଠ ଉପରେ ପଡ଼ିକି ରହିଗଲା। ହଉଛି ନିଧିବନ ଭିତରେ ଥିବା ମନ୍ଦିର। ଏଇଟା ହିଁ ନିଧିବନ, ଚାରିକର ଏଇ ଗଛ ଅଛି। ଏଠି ହଉଛି ମନ୍ଦିର, ଉପରେ ହିଁ ମାଙ୍କଡ଼। ମାଙ୍କଡ଼ ତ ଯଦି ଚାରିଆଡ଼େ ଆଉ। ରାଧେ ରାଧେ। ନିଧିବନ ଭିତରେ ବର୍ତ୍ତମାନ ଚାଲିଛୁ ଆମେ, ଠାକୁରଙ୍କ ଦର୍ଶନ କଲୁଣି, ଆଗକୁ ଆଗକୁ ଯାଉଛୁ ଭିତରେ ଭିତରେ ଚାଲିକି। ଆଉ ଏଠି ବି ଠାକୁରଙ୍କ ମନ୍ଦିର ଅଛି ଆଉ ଗୋଟେ ଆ ଭିତରେ। ଏବେ ଇସ୍କନ ମନ୍ଦିର ପାଖରେ ଅଛୁ, ଲାଇନରେ ଯାଉଛୁ। ଏଠି ଫଟୋ ଭିଡ଼ିଓ ଆଲାଉ ନାହିଁ। ଏଠି ବୋଧେ ବନି ପାରିବନି ବ୍ଲଗ ଆମର, ଯାହା ବାହାରୁ ବାହାରୁ ବନେଇ ଦେଇକି ଯିବାର ଅଛି। ଆଉ ବାହାରେ ତ ଲେଖା ହେଇଛି, ଭିତରେ ବି ଲେଖା ହେଇଛି କି 1000 ଟଙ୍କା ଫାଇନ୍ ଫଟୋ ଭିଡ଼ିଓ ଉଠେଇଲେ, କିନ୍ତୁ ଭିତରେ ସମସ୍ତେ ବନଉଛନ୍ତି। ମୁଁ ଦେଖି ମାନେ ଏଇ ଜାଗାରେ ପର୍ଟିକୁଲାର ମୁଁ ଏଠି ପଚାରିଲି ସିକ୍ୟୁରିଟି ଗାର୍ଡ଼କୁ, ସିଏ କହିଲେ ହଁ ଏଠି ବନେଇ, ଏଇ ସାଇଡ଼୍ରେ ବନେଇ ଦିଅ, ବନେଇ ପାରିବ। ଏଠି ଗିରି ଗୋବର୍ଦ୍ଧନ ଉଠେଇବାର ଦୃଶ୍ୟଟା, ଜଗନ୍ନାଥଙ୍କ ରଥଯାତ୍ରା ହଉଛି। ଏଠି ଇସ୍କନ ଭିତରେ ଆମ ରଥଯାତ୍ରାକୁ ଦେଖାଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ଅଛନ୍ତି ଏବଂ ରଥ ଟଣା ଚାଲିଛି। ଲୋକମାନେ ଏସବୁ ମୁଣ୍ଡିଆ ମାରୁଛନ୍ତି, ଆସିକି ଏଠି ପ୍ରଣାମ କରୁଛନ୍ତି। ଆମେ ଏବେ ଏବେ ଇସ୍କନ ମନ୍ଦିର ଦର୍ଶନ କରିକି ଫେରିଲୁ। ବର୍ତ୍ତମାନ ଆମେ ଯିବୁ ପ୍ରେମ ମନ୍ଦିର। ପ୍ରେମ ମନ୍ଦିର ପୂର୍ବରୁ ସନ୍ଧ୍ୟାବେଳେ ଥରେ ଯାଇଥିଲୁ, ଆଜି ଆଉ ଥରେ ଦିନରେ ଯିବୁ। ଆମେ ଏବେ ଆସି ପ୍ରେମ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ, ଦେଖିପାରୁଥିବେ ତା ମୁଖ୍ୟ ଦ୍ୱାର। ବର୍ତ୍ତମାନ ଯିବା ଆଉ ଥରେ ମନ୍ଦିରକୁ ବୁଲିକି ଆସିବା, କାରଣ ରାତିରେ ବୁଲିଥିଲୁ ନା, ଏବେ ଆଉ ଥରେ ଦିନରେ ବୁଲିବୁ। ରାତିରେ ଯେତେବେଳେ ସେଦିନ ଆସିଥିଲି ଭିଡ଼ିଓ ବନେଇଥିଲି, ଏତେ କ୍ଲିଅର ଏଗୁଡ଼ା ଦେଖାଯାଉନଥିଲା, ଏବେ ପୁରା କ୍ଲିଅର ଦେଖାଯାଉଛି। ରାତିରେ ଲାଇଟ୍ ଇଫେକ୍ଟରେ ବଢ଼ିଆ ଲାଗୁଛି, କିନ୍ତୁ ଏତେ ପୁରା କ୍ଲିଅର ଦେଖାହେଉନି ନା, ଏବେ କିନ୍ତୁ କ୍ଲିଅର ଦେଖାଯାଉଛି। ଆର ବର୍ତ୍ତମାନ ଏଠି ଫଟୋ ସୁଟ୍ ହେଉଛି।
ଏବେ ତ ଦେଖାଯାଉଛି ବଢ଼ିଆ, କିନ୍ତୁ ରାତିରେ ଯେତେବେଳେ ଲାଇଟ୍ଟା ରହୁଛି, କିନ୍ତୁ ଲାଇଟ୍ ଇଫେକ୍ଟଟା ଏଥିରେ ବଢ଼ିଆ ଲାଗୁଛି। ଦିନରେ ସବୁ କ୍ଲିଅର ଦେଖାଯାଉଛି, କିନ୍ତୁ ରାତିରେ ଲାଇଟ୍ ଇଫେକ୍ଟଟା ବଢ଼ିଆ ଲାଗୁଛି। ଏଇ ବ୍ୟାନରରେ ମରା ହେଇଛି ପ୍ରେମ ମନ୍ଦିର ଯେତେବେଳେ ଶୁଭ ପଡ଼ିଲା ସେଇ ସମୟର ଚିତ୍ର। ଏଠି ଆଗରେ ଅଛି ଯେତେବେଳେ ମନ୍ଦିର ତିଆରି ଚାଲିଥିଲା କାମ, ସେଇ ସମୟର ଚିତ୍ର ଏଠି ଅଛି। ଏଇ ଶିଳ୍ପୀମାନେ ଗଢ଼ୁଛନ୍ତି ମୂର୍ତ୍ତି, ମନ୍ଦିର କ୍ରେନ୍ ଲାଗି ତିଆରି ହେଉଛି। ଏଠି ଦଧିନଉତି ଉଠୁଛି ଉପରକୁ କ୍ରେନ୍ରେ। କେତେ ମାର୍ବଲ ହେଇ ପଡ଼ିଛି ଦେଖନ୍ତୁ, ଏ ତିଆରି ସମୟର ଫଟୋ। ଯୋଉ ମନ୍ଦିରଟା ପୁରା ମାର୍ବଲ ହିଁ ତିଆରି ହେଇଛି। ଏଥର ବୋଧେ ପ୍ରତିଷ୍ଠା ସମୟର ଦୃଶ୍ୟ ହେଇ। ଏ କେତେ ଲୋକ, ପୁରା ଶହ ଶହ ଲୋକ କଳସ ମୁଣ୍ଡେଇକି ଯାଉଛନ୍ତି ଗେରୁଆ ବସ୍ତ୍ର ପିନ୍ଧିକି। ଇଏ ବୋଧେ ପ୍ରତିଷ୍ଠା ସମୟର ଦୃଶ୍ୟ। ହଁ, କଲସ ଉପରେ ଲେଖା ହେଇଛି କଲସ ଯାତ୍ରା। ଏଠି ଏଇ ଯଜ୍ଞ ର ଫଟୋ ଅଛି, ମୂର୍ତ୍ତି ସ୍ଥାପନ ପାଇଁ ନେଉଥିବାର ଫଟୋ ଅଛି। ଏଠି ଯୋଉ ଫଟୋ ଅଛି ରାଧାକୃଷ୍ଣଙ୍କର ଆଖିରେ କପଡ଼ା ବନ୍ଧା ହେଇଛି ପ୍ରତିଷ୍ଠା ପୂର୍ବରୁ, ମାନେ ଜୀବନ୍ୟାସ ଦେବା ପୂର୍ବର ଫଟୋ ବୋଧେ। ତାପରେ ଆଖିରୁ ଜୀବନ୍ୟାସ ଦେବା ପରେ ଆଖିରୁ ଖୋଲା ହେଇଥିବ ଯୋଉ ବନ୍ଧା ହେଇଛି ଯୋଉ କପଡ଼ା। ଏଠି ମନ୍ଦିର ଉଦ୍ଘାଟନ ସମୟର ଫଟୋ, ଦୟାଲୁଜୀ ମନ୍ଦିରରେ ଫିତା କାଟୁଛନ୍ତି। ଏଠି ବୋଧେ ପ୍ରଭୁଙ୍କର ଭୋଗ ଯାଉଛି। ସିକ୍ୟୁରିଟି ଗାର୍ଡ ଆମକୁ ଅଟକେଇ ଦେଇଥିଲେ ଏଠି, ଗେଟ୍ ଖୋଲିଲେ ଏଇ ପଟ ଦେଇ ଗଲା ସେ ଲୋକ, ମାନେ ବ୍ରାହ୍ମଣ ଯିଏ ନେଇକି ଗଲେ ଏଇପଟେ ସେ ଭୋଗକୁ। ଭଗବାନ କୃଷ୍ଣ ଗାଈ ଚରେଇବାର ଦୃଶ୍ୟ ଏଠି ବନା ହେଇଛି। ଏଇ କୃଷ୍ଣ ବଳରାମ ଗଛ ତଳେ ଛିଡ଼ା ହେଇଛନ୍ତି, ପାଖରେ ସଖାମାନେ ଅଛନ୍ତି ଏବଂ ଗାଈମାନଙ୍କୁ ଏଠି ଚରଉଛନ୍ତି, ଗାଈମାନେ ବି ପାଖରେ ଅଛନ୍ତି। ଏପଟେ ହରିଣ ବି କଣ ଛିଡ଼ା ହେଇଛନ୍ତି। ଏଠି ମନ୍ଦିରରେ ଗୋଟେ ଭଜନ ବାଜୁଛି। ମୋର ଗୋଟେ ଡର ଅଛି ଯେମିତି କପିରାଇଟ୍ ନ ଆସୁ। ଆଡ଼େ ଭିଡ଼ିଓ ବନଉଥିବି, ଟିକେ ଟିକେ ଶୁଭୁଛି, ସେଇଥିରେ ବେଳେ ବେଳେ କପିରାଇଟ୍ ପଳେଇ ଆସିବ। ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଉଠେଇଥିବାର ଦୃଶ୍ୟ। ଉପରୁ ପାଣି ବି ପଡୁଛି। ସବୁ ଗାଈ ବାଛୁରୀ, ଗୋପପୁରର ଲୋକ, ମୟୂର ସବୁ ଅଛନ୍ତି ତା ତଳେ। କୃଷ୍ଣ ତାଙ୍କର ଆଙ୍ଗୁଠିରେ, କାଳି ଆଙ୍ଗୁଠିରେ ଟେକିକି ଧରିଛନ୍ତି। ଏଠି ଯୋଉ ଗୋବର୍ଦ୍ଧନ ପର୍ବତ ବନା ହେଇଛି, ତାପରେ ପାଣି ପଡୁଛି, ସେଠି ତାଙ୍କ ପାରା ମାନେ ଗାଧଉଛନ୍ତି। ଏଇ ପାରା ମାନେ ଏଇ ସବୁ ବୁଡ଼ିଗଲେ ପାଣିରେ ଏଇ। 12ଟାରେ ମନ୍ଦିର ବନ୍ଦ ହେଇଯାଏ, 12ଟା 15 ହେଇଗଲାଣି, ମନ୍ଦିର ବନ୍ଦ ହେଲାଣି। ସବୁ ଏଇନା ଦର୍ଶକ ମାନେ ସମସ୍ତେ, ମାନେ ଭକ୍ତମାନେ ଯେଉଁମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ଯିବେ, ମାନେ ବନ୍ଦ ତ ପୁରା ମେନ୍ ଗେଟ୍ ହେଇଯିବ, ସମସ୍ତେ ବାହାରକୁ ଯିବେ ଏବେ। ଆଉ ପୁଣି ଯାଇ 4:30ରେ ମନ୍ଦିର ଖୋଲା ହେବ, ତାପରେ ଯିବେ ଭିତରକୁ ଆସିବେ। ବାବା ଏବେ ଯାଇଛନ୍ତି ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡରୁ ଜୋତା ନେଇକି ଆସିବା ପାଇଁ। ଆମର ଜୋତା ସବୁ ଆସିଗଲା, ବର୍ତ୍ତମାନ ଜୋତା ପିନ୍ଧିକି ଯିବା ବାହାରକୁ। ଏଇଠି କୃଷ୍ଣଙ୍କର ଚାରିଟା ଥିମ୍କୁ ନେଇକି ବନା ଯାଇଛି ମୂର୍ତ୍ତି। ଏଠି ରାଧାକୃଷ୍ଣ ବସିଛନ୍ତି, ତାଙ୍କ ଦି ପଟେ ତାଙ୍କ ସଖୀମାନେ ଅଛନ୍ତି, କଣ ବୀଣା ଫିଣା ସବୁ ବଜାଉଛନ୍ତି, ମୃଦଙ୍ଗ ବଜାଉଛନ୍ତି, ବୋଧେ ଗୀତ ଫୀତର ଆସର ଚାଲିଛି ଏଠି। ଆଉ ଏପଟେ ଏଇ କୃଷ୍ଣ ଗଛରେ ବସିକି ଗୋପୀମାନଙ୍କ ମାଠିଆରୁ କି ଲହୁଣୀ କ୍ଷୀର କଣ ଚୋରି କରୁଛନ୍ତି। ଆଉ ଏପଟକୁ ଦେଖିବା ଆଗରେ କଣ ଅଛି। ଆଗରେ ଗୋଟେ ପାଣି ଅଛି, ମାନେ ପୋଖରୀ କି ନଈ କଣ ହେଇଥିବ ବୋଧେ। ସେଠି ରାଧା କୃଷ୍ଣ ଅଛନ୍ତି, ପାଖରେ ସଖୀମାନେ ଅଛନ୍ତି। ଆଉ ଏଠି କଣ ଦେଖିବା, ଏଠି ବି ରାଧାକୃଷ୍ଣ ଅଛନ୍ତି, ଭଜନ କୀର୍ତ୍ତନ ହଉଛି, ନାଚ ଗୀତ ଚାଲିଛି। ମନ୍ଦିର ବନ୍ଦ ହେଲା ପରେ ବର୍ତ୍ତମାନ ସବୁ ଭକ୍ତମାନେ ବାହାରକୁ ଫେରୁଛନ୍ତି। ଭକ୍ତମାନେ ସମସ୍ତେ ପୁରା ବାହାରି ଗଲା ପରେ ତାପରେ ମେନ୍ ଗେଟ୍ ବନ୍ଦ ହେଇଯିବ। ତାପରେ ଯାଇ ସିଧା 4:30 ବେଳେ ଖୋଲାଯିବ ସନ୍ଧ୍ୟାବେଳ। ଆମେ ଏବେ ଆସିକି ରଙ୍ଗନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଜଷ୍ଟ ଗେଟ୍ ପାଖରେ ଅଛୁ।
ବର୍ତ୍ତମାନ ଯିବୁ ମନ୍ଦିର ଭିତରକୁ। ମନ୍ଦିରରେ କାଳେ କ'ଣ ସୁନାର ଖମ୍ବ ଅଛି, ଏଇଟା ଦେଖିବା। ଏଠି ଭିଡ଼ିଓ ଆଲାଉ ଅଛି ନାହିଁ ମୁଁ ବି ଜାଣିନି, ବନେଇ ହେବ କି ନାହିଁ। ସାମ୍ନାରେ ଦେଖିପାରୁଥିବେ ରଙ୍ଗନାଥ ମନ୍ଦିରର ମୁଖ୍ୟ ଦ୍ୱାର ଅଛି। ମନ୍ଦିରର ମୁଖ୍ୟ ଦ୍ୱାରରେ ପ୍ରବେଶ କଲା ପରେ ମନ୍ଦିର ଯିବା ପାଇଁ ଯେଉଁଟା ସାମ୍ନା ପଟ ରାସ୍ତାଟା ବନ୍ଦ ଥିଲା, ଆମେ ପଛପଟ ରାସ୍ତାରେ ବର୍ତ୍ତମାନ ଯାଉଛୁ। ଏଇଠି ଦେଖିପାରୁଥିବେ ଗୋଟେ ପୋଖରୀ ଭଳିଆ ଅଛି, ସୁନ୍ଦର ଦେଖାଯାଉଛି। ଏଠି ମୁଭି ବି କିଛି ସୁଟିଂ ହେଇଛି। ଆଗରେ ସବୁ ଲୋକ ବସିଛନ୍ତି। ମୋତେ ଲାଗୁଛି ବୋଧେ ଏବେ ଆଳତି ହେଉଛି, କ'ଣ ହେଉଛି କି ପହଡ଼ ପଡ଼ିଛି ବୋଧେ। ଦେଖିବା, ଗଲେ ଜଣା ପଡ଼ିବ। ଲୋକମାନେ ସବୁ ବସିଛନ୍ତି। ମନ୍ଦିର ବୋଧେ ଏବେ ଖୋଲା ହବ। ଖୋଲା ତ ଅଛି ଗୋଟେ ପଟ ଦ୍ୱାର, କିନ୍ତୁ ବୋଧେ ଆଳତି କ'ଣ ହେଉଛି, କ'ଣ ହେଇଛି, ବୋଧେ ପହଡ଼ ପଡ଼ିଛି। ଆଉ କିଛି ସମୟ ପାଇଁ ଏବେ ଏଠି ଦର୍ଶନ ବନ୍ଦ ଅଛି। କାହିଁକି ଅଛି ଆମେ ଜାଣିନୁ। ବୋଧେ କହୁଛନ୍ତି ଶୀଘ୍ର ଦର୍ଶନ ଖୋଲା ହେବ ବୋଲି। ଏ ଦ୍ୱାର ତ ଗୋଟେ ପଟ ବନ୍ଦ ଅଛି, ଗୋଟେ ପଟ ଖୋଲା ଅଛି। ଦେଖାଯାଉ କ'ଣ ହେଉଛି, କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି କ'ଣ। ମାନେ ଏଇ ସାମ୍ନାରେ ସବୁ ଛିଡ଼ା ହେଇଛନ୍ତି, କିଛି ଲୋକ ବସିଛନ୍ତି। ଆଉ ଅଳ୍ପ ସମୟ ଭିତରେ ଆମେ ସମସ୍ତେ ଦର୍ଶନ ପାଇଁ ଯିବୁ। ବ୍ରାହ୍ମଣ ନନା ଯିଏ ଅଛନ୍ତି, ସିଏ ବି କହିଲେ ଏବେ ଅଳ୍ପ ସମୟ ଭିତରେ ଦର୍ଶନ ହେବ ବୋଲି।
नीचे देख के ध्यान रखना, गिर नहीं जाना, नीचे देखना।
ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ଏଇ ସୁନାର ଖମ୍ବ।
चलिए चलिए, रुकने का काम नहीं है।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ରାଧାରମଣ ମନ୍ଦିର ସାମ୍ନାରେ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା।
नहीं बैठे चुपचाप।
ରାଧାରମଣ ମନ୍ଦିରରେ ବର୍ତ୍ତମାନ ଦର୍ଶନ କରି ଫେରିଲୁ, ବହୁତ ସୁନ୍ଦର ଦର୍ଶନ ହେଲା। ବର୍ତ୍ତମାନ ଆମେ ଯିବୁ ରାଧା ବଲ୍ଲଭ ମନ୍ଦିର। ଆମେ ଏବେ ରାଧା ବଲ୍ଲଭ ମନ୍ଦିର ପାଖାପାଖି ହେଇଗଲୁଣି। ସେଇଠି ଚଢ଼ିକି ଜଷ୍ଟ ଗୋଟେ ଉଠିଲୁ, ପୁଣି ତାପରେ ଗଳି ରାସ୍ତା ଦେଇ ଯାଉଛୁ। ତାପରେ ମନ୍ଦିର ଏଇ ବୋଧେ ପାଖରେ ହିଁ ଅଛି। ଦେଖିପାରୁଥିବେ ରାଧା ବଲ୍ଲଭ ମହାରାଜଙ୍କର ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇଠି ରାଧା ବଲ୍ଲଭ ମନ୍ଦିରଙ୍କର ମୁଖ୍ୟ ଦ୍ୱାର, ଏଇଠି ବର୍ତ୍ତମାନ ପ୍ରବେଶ କରୁଛୁ। ଆଉ ପୂର୍ବରେ ବି ଗୋଟେ ଦ୍ୱାର ଥିଲା, ଏଇଟା କିନ୍ତୁ ମୁଖ୍ୟ ଦ୍ୱାର ନଥିଲା। ଏଇଟା ହେଉଛି ମୁଖ୍ୟ ଦ୍ୱାର, ମନ୍ଦିର ଭିତରକୁ ପ୍ରବେଶ। ଏଠି ପ୍ରଭୁ ରାଧାବଲ୍ଲଭଙ୍କର ପ୍ରସାଦ ମିଳୁଛି। ବର୍ତ୍ତମାନ ଟିକେ ପ୍ରସାଦ ଖାଇଦେବା। ପ୍ରଭୁ ରାଧାବଲ୍ଲଭଙ୍କ ଦର୍ଶନ ସହିତ ପ୍ରସାଦ ସେବନ କରିକି ମନ୍ଦିରରୁ ଫେରିଲୁ ଆମେ ବର୍ତ୍ତମାନ। ସାଲବେଗ ଲେଖିଥିଲେ, ଜୀବନରେ ଥିବି ଯଦି ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀମଧୁସୂଦନ। ଯାହା ବୃନ୍ଦାବନ ଆସିଲି ଓ ମଧୁସୂଦନଙ୍କ ଦର୍ଶନ ବି ହେଇଗଲା। ବାବା, ମୁଁ ଏବେ ଏଠୁ କିଛି ଅଗୁରୁ ଧୂପ କିଣୁଛୁ।
रात को आएगी।
ବହୁତ ଭଲ ଜିନିଷ ଅଛି, ପୁରା ଓରିଜିନାଲ ଜିନିଷ।
रात में 2-2:30 बजे पे।
ये कस्तूरी है ना, कस्तूरी है ना?
ଏଇଠି ବାବାଙ୍କ ମୁଁ ଏବେ ଦୋକାନରେ ଛିଡ଼ା ହେଇଛୁ। ଏଠି ଧୂପ, କସ୍ତୁରୀ, ଅଗୁରୁ ସବୁ ମିଳୁଛି। ଆମେ ଏଠି ଧୂପ ଆଉ ଅଗୁରୁ ବର୍ତ୍ତମାନ ନେଇଛୁ।
21 22 बुक करा।
ପ୍ରଭୁଙ୍କ ପୂଜା ସାମଗ୍ରୀ କିଣା ହେଇଗଲା। ଏଇଟା ଆମର ବୃନ୍ଦାବନରେ ଶେଷ ରାତି। ଏଇ ଟୁର୍ର ଯେଉଁ ନେକ୍ସଟ ବ୍ଲଗ୍ଟା ଆସିବ, ସେଥିରେ ଆପଣ ଦେଖିବେ ଆମେ ବୃନ୍ଦାବନ ଯିବୁ ଆଗ୍ରା, ଆଗ୍ରାରେ ତାଜମହଲ, ଆଗ୍ରା ଫୋର୍ଟ, ଆମେ ଅନ୍ୟ ଜାଗା ବୁଲିବୁ। ସେଠୁ ଯିବୁ କୋଲକାତା, କୋଲକାତା ବୁଲି ସାରିକି ଆସିବୁ ଘରକୁ। ଆପଣ ଯଦି ଏଇ ଟୁର୍ର ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଆପଣ ମୁଁ ଡିସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଦେଖିଦେବେ। ମୋ ଚ୍ୟାନେଲରେ ବି ଆପଣ ଦେଖିପାରିବେ ସେ ଭିଡ଼ିଓ ଗୁଡ଼ିକୁ। ଆଶା କରୁଛି ଏଇ ଭିଡ଼ିଓଟା ବି ଭଲ ଲାଗିବ। ଆଉ ଆସନ୍ତା ଯେଉଁ ଦୁଇ ତିନିଟି ବ୍ଲଗ୍ ଆସିବ ଏଇ ଟୁର୍ର, ତାକୁ ମଧ୍ୟ ଦେଖିବେ ବୋଲି ମୁଁ ଆଶା ରହିଲି। ନମସ୍କାର।